ସବୁଦିନ ଭଳି ଅମର ଏୟାରପୋର୍ଟରୁ ଯାତ୍ରୀ ନେଇ ବେଶ୍ ହସଖୁସିରେ ଯାଉଥିଲା। ଠିକ୍ ସେତିକିବେଳେ ଗୋଟିଏ ଦୁଇ ଚକିଆ ଯାନବାଲା ଭୁଲ ଦିଗରୁ ଆସି ତାକୁ ଧକ୍କା ଦେଇଦେଲା। ଅମର ତାର କ୍ରୋଧକୁ ଆୟତ୍ତ କରିପାରିଲାନି। ସେଇ ଗାଡ଼ିରେ ବସିଥିବା ଯାତ୍ରୀମାନେ ଅମରକୁ ବହୁତ ବୁଝେଇଲେ, କିନ୍ତୁ ସେ କିଛି ନ ଶୁଣି ବାହାରକୁ ବାହାରି ଆସି ସେ ଦୁଇ ଚକିଆ ଯାନବାଲାକୁ ବହୁତ କଥା ଶୁଣାଇଲା। ସେ ବାଇକ୍ବାଲା ଅମରର ରାଗ ଅପେକ୍ଷା ତାର ସେଇ କଟୁ କଥା ବା ଗାଳି ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ ଯେତେ କ୍ଷମା ମାଗିଲେ ସୁଦ୍ଧା ଅମର ତାର କୌଣସି କଥା ଶୁଣୁନଥିଲା, କେବଳ ତାକୁ ଲଗାତାର ଗାଳି ଗୁଲଜ କରୁଥିଲା। କିଛି ସମୟ ଭିତରେ ଗୋଟିଏ ବଡ଼ ଭିଡ଼ ଜମା ହୋଇଗଲା ସେଠାରେ ଓ ସମସ୍ତେ ମିଶିକି ମଜା ଦେଖୁଥାନ୍ତି। ଟ୍ୟାକ୍ସିରେ ବସିଥିବା ଲୋକମାନେ ବିରକ୍ତ ହୋଇ ଅନ୍ୟ ଟ୍ୟାକ୍ସି ନେଇ ଚାଲିଗଲେ। ଯେତେବେଳେ ଅମର ଟିକେ ସ୍ୱାଭାବିକ ହେଲେ, ସେତେବେଳେ ସେ ଚାରିଆଡ଼େ ଦେଖିଲା, ପୁଣି ତାର ଟ୍ୟାକ୍ସି ଭିତରକୁ ମଧ୍ୟ ଦେଖିଲା। ଭିତରେ କେହି ନାହାନ୍ତି ଯାତ୍ରୀ। ତାପରେ ସେ ଭାବିଲା, ସେ କାହିଁକି ଏତେ ରାଗିଲା। ଯେତେବେଳେ ସେ ଗାଡ଼ିର ମରାମତି ପୁଣି ତାର ଯାତ୍ରୀଙ୍କୁ ହରେଇବାର ମୂଲ୍ୟ ବୁଝିଲା, ସେତେବେଳେ ସେ ବହୁତ ଦୁଃଖ ପ୍ରକାଶ କଲା। କ'ଣ ଆପଣ ମଧ୍ୟ ଅନ୍ୟର ଭୁଲ ଯୋଗୁଁ ଏଇଭଳି ରାଗିଯାଉଛନ୍ତି କି? ନିଜ କ୍ରୋଧକୁ ଆୟତ୍ତ ନ କରି କଟୁ କଥା କହୁଛନ୍ତି କି? ଅବା ନିଜ ବ୍ୟବହାର ମଧ୍ୟ ଆପଣଙ୍କ ନିୟନ୍ତ୍ରଣରେ ରହେନି? ଗୋଟିଏ କଥା ମନେ ରଖିବା ଦରକାର, ଶାରୀରିକ ଘାକୁ ହୁଏତ କିଛି ମଲମ ପଟି ବାନ୍ଧି ଠିକ୍ କରାଯାଇପାରିବ, କିନ୍ତୁ ଯେଉଁ ଘା କଠୋର ଓ ନିର୍ଦ୍ଦୟ ବାକ୍ୟରୁ ଉତ୍ପନ୍ନ ହୋଇଥାଏ, ତା ପାଇଁ ହୁଏତ କିଛି ମଲମ ଥିବ, କିନ୍ତୁ ଅନେକ ବର୍ଷ ଲାଗିଯାଇଥାଏ ସେଇ ଘାଟିକୁ ଶୁଖିବା ପାଇଁ। କିଛି ଚିନ୍ତା ନ କରି, କିଛି ନ ଭାବି କହିଥିବା ଶବ୍ଦ ଦ୍ୱାରା ଗୋଟିଏ ହସ ଖୁସିର ଘରଟି ଭାଙ୍ଗି ଯାଇଥାଏ ଓ ବନ୍ଧୁ ସମ୍ପର୍କ ଅଳ୍ପ ସମୟ ମଧ୍ୟରେ ନଷ୍ଟ ହୋଇଯାଇଥାଏ। ତେବେ ଆସନ୍ତୁ ଚେଷ୍ଟା କରିବା, ଆମର ଯାହା ବି ବିପରୀତ ପରିସ୍ଥିତି ହେଉଥାଉ ନା କାହିଁକି, କିନ୍ତୁ ଆମକୁ କୋମଳ ଓ ନିୟନ୍ତ୍ରଣରେ ରହି ଆମର ଶବ୍ଦ ବ୍ୟବହାର କରିବା ଆବଶ୍ୟକ। ତେବେ ଆଜି ଆପଣ କେଉଁ ବିଷୟକୁ ମନୋନୟନ କରିବେ? ବାଇବେଲରେ ମଧ୍ୟ ଏହିପରି କୁହାଯାଏ, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁବାକ୍ୟ କୋପ ଜନ୍ମାଏ।